ପ୍ରତାରଣା ଆଉ ତାପରେ ରକ୍ତର ହୋଲି। ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘଟିଥିବା ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ହତ୍ୟାକାଣ୍ଡ ଏବେ ଏକ ନୂଆ ମୋଡ଼ ନେଇଛି। ଜଣେ ବ୍ୟୁଟିସିଆନ୍ ଯୁବତୀ, ତାଙ୍କର ପୂର୍ବ ପ୍ରେମିକ ଏବଂ ଜଣେ ବିବାହିତ ଟ୍ୟାକ୍ସି ଡ୍ରାଇଭର, ଏହି ତିନି ଜଣଙ୍କ ମଧ୍ୟରେ ଚାଲିଥିବା ଲଭ୍ ଟ୍ରାଙ୍ଗେଲର ପରିଣତି ହୋଇଛି ଅତ୍ୟନ୍ତ ଭୟଙ୍କର। ମୃତ ସତ୍ୟବ୍ରତ କେବଳ ଯେ ଅବିବାହିତ କହି ଫସାଇଥିଲେ ତା ନୁହେଁ, ବରଂ ତାଙ୍କର ସନ୍ତାନ ବି ଥିଲା। ଗୋଟିଏ ମିଛ ପାଇଁ ଘଟିଗଲା ଏତେ ବଡ଼ କାଣ୍ଡ। ଗତ ମଙ୍ଗଳବାର ଅଭିଯୁକ୍ତ ଦୀନେଶ ପୋଲିସ ନିକଟରେ ଆତ୍ମସମର୍ପଣ ପରେ ହତ୍ୟାକାଣ୍ଡର ରହସ୍ୟ ଖୋଲିଛି। ଦର୍ଶକ ବନ୍ଧୁ, କାହାଣୀର ଆରମ୍ଭ ହୁଏ ଜଗତସିଂହପୁରରୁ। ଇଭେଣ୍ଟ ମ୍ୟାନେଜର ଦୀନେଶ ନାୟକ ଗାଁ ପାଖର ଝିଅ ଲିଜାଙ୍କୁ ଭୁବନେଶ୍ୱର ଆଣିଥିଲେ। ଲିଜାଙ୍କୁ ବ୍ୟୁଟିସିଆନ୍ କରିବା ପାଇଁ ଦୀନେଶ ନିଜର ସର୍ବସ୍ୱ ଲଗାଇ ଦେଇଥିଲା। ନୀଳାଦ୍ରି ବିହାରରେ ଏକ ଭଡ଼ା ଘର ନେଇ ନିଜକୁ ଲିଜାଙ୍କ ସ୍ୱାମୀ ପରିଚୟ ଦେଇ ରଖିଥିଲା। ଲିଜାଙ୍କ ପାଇଁ ପାର୍ଲର ଖୋଲିବା ଠାରୁ ଆରମ୍ଭ କରି କାମ ଦେବା ପର୍ଯ୍ୟନ୍ତ ସବୁଥିରେ ଦୀନେଶ ଥିଲେ ଗାର୍ଡ଼ିଆନ୍ ଏଞ୍ଜେଲ। ହେଲେ ଲିଜାଙ୍କ ଜୀବନରେ ଏଣ୍ଟ୍ରି ହେଲା ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତଙ୍କର। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ସତ୍ୟବ୍ରତ ଓ ଲିଜାଙ୍କ ପ୍ରେମ ସମ୍ପର୍କ। ସତ୍ୟବ୍ରତ ନିଜକୁ ଅବିବାହିତ କହି ଲିଜାଙ୍କ ମନ ଜିଣିଥିଲା। ଲିଜା ତାଙ୍କୁ ସୁନା ଚେନ୍ ଠାରୁ ଆରମ୍ଭ କରି ପାର୍ଟି ମଧ୍ୟ ଦେଇଥିଲେ। ହେଲେ ଯେତେବେଳେ ଜଣାପଡ଼ିଲା ଯେ ସତ୍ୟବ୍ରତ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ସନ୍ତାନ ଅଛି, ସେତେବେଳେ ତିନି ଜଣଙ୍କ ମଧ୍ୟରେ ଆରମ୍ଭ ହେଲା ମହାସଂଗ୍ରାମ। ଗୁରୁବାର ବିଳମ୍ବିତ ରାତି ସତ୍ୟବ୍ରତ ଲିଜାଙ୍କ ଘରକୁ ଆସିବା ପରେ ଦୀନେଶଙ୍କ ସହ ତାଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ବିବାହିତ ହୋଇ ଲିଜାଙ୍କ ଜୀବନ କାହିଁକି ବର୍ବାଦ କରୁଛୁ, ଏହି କଥାକୁ ନେଇ ବଢ଼ିଥିଲା ଗଣ୍ଡଗୋଳ। ଉତ୍କ୍ଷିପ୍ତ ହୋଇ ଦୀନେଶ ଏକ ଧାରୁଆ ଅସ୍ତ୍ରରେ ସତ୍ୟବ୍ରତଙ୍କ ଗଳାକୁ ଆକ୍ରମଣ କରିଦେଲେ। ରକ୍ତାକ୍ତ ଅବସ୍ଥାରେ ସତ୍ୟବ୍ରତ ହସ୍ପିଟାଲ ଦୌଡ଼ିଥିଲେ ମଧ୍ୟ ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟା ପରେ ଦୀନେଶ ଫେରାର ହୋଇଯାଇଥିଲା। ହେଲେ ପୋଲିସ ଦୀନେଶ ପାଖରେ ପହଞ୍ଚିବା ପୂର୍ବରୁ ସେ ନିଜେ ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି। କମିଶନରେଟ୍ ପୋଲିସ ଏବେ ଦୀନେଶକୁ ଭୁବନେଶ୍ୱର ଆଣି ତଦନ୍ତ ଚଳାଇଛି। ଇନଷ୍ଟାଗ୍ରାମର ମିଛ ଦୁନିଆ ଆଉ ଲୁଚାଛପା ସମ୍ପର୍କର ପରିଣତି କେତେ ଭୟଙ୍କର ହୋଇପାରେ, ଏହା ତାର ସବୁଠୁ ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।